ଦୀର୍ଘ ଦିନର ଦାବି ଥିଲା ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷାର ପରୀକ୍ଷା କେନ୍ଦ୍ର କୋରାପୁଟଠାରେ କରାଯାଉ। ଦେଖନ୍ତୁ, ଏଠାରେ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଆଦିବାସୀ ପିଲା ବହୁତ ଅଛନ୍ତି ଏବଂ ଅନେକ ଗରିବ ଛାତ୍ରଛାତ୍ରୀ ମଧ୍ୟ ଏଠାରେ ପଢ଼ାପଢ଼ି କରି ଏଠାରେ ବସବାସ କରନ୍ତି। ଯେତେବେଳେ ପରୀକ୍ଷାଟି ହୁଏ, ପରୀକ୍ଷା ଦେବା ପାଇଁ ସେମାନେ କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ଯାଆନ୍ତି ଏବଂ ସେଠାରେ ଯାଇ ନାହିଁ ନଥିବା ହଇରାଣ ହୁଅନ୍ତି। ଦେଖନ୍ତୁ, ଗୋଟେ ଗରିବ ପିଲାଟି ଯେତେବେଳେ କଟକ, ଭୁବନେଶ୍ୱର ଯାଏ, ତାକୁ ଅନେକ ଟଙ୍କା ଖର୍ଚ୍ଚ ହୋଇଥାଏ। କିଛି ନହେଲେ 4ରୁ 5 ହଜାର ଟଙ୍କା ଖର୍ଚ୍ଚ ହୁଏ ଏବଂ ରହିବା ବି ଅସୁବିଧା ହୋଇଥାଏ। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକସେବା ଆୟୋଗର ପରୀକ୍ଷା କେନ୍ଦ୍ର ଏଠାରେ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆମେ କୋରାପୁଟର ଯୁବଗୋଷ୍ଠୀ ମଧ୍ୟ ଏହାକୁ ସ୍ୱାଗତ ଜଣାଉଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଯେଉଁ ଐତିହାସିକ ପଦକ୍ଷେପ ପାଇଁ ବହୁତ ସାଧୁବାଦ ଜଣାଉଛୁ। ଆଉ ନିହାତି ଭାବେ କହିବାକୁ ଗଲେ ପିଲାମାନେ ମଧ୍ୟ ଉପକୃତ ହେବେ। ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯାଉଥିଲେ, ନାହିଁ ନଥିବା ହଇରାଣ ହେଇ ସେଠାରେ ସେମାନେ ପଛଘୁଞ୍ଚା ହେଇ ମଧ୍ୟ ଏକ୍ଜାମ୍ ବି ଦେଉନଥିଲେ କିଛି କିଛି ପିଲା। ଆଉ ଏଠାରେ ଯେଉଁ ଏକ୍ଜାମ୍ ସେଣ୍ଟର ହେବା ଦ୍ୱାରା ପିଲାମାନେ ଉପକୃତ ହେବେ ଏବଂ ଯେଉଁ ଦେଖାଯାଉଛି ଦିନକୁ ଦିନ ଅନେକ ଗୁଡ଼ିଏ ପିଲା ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି। ଆଉ ଆମ ଅଞ୍ଚଳରେ ମଧ୍ୟ ଅନେକ ଯେଉଁ ଅଛନ୍ତି ଜ୍ଞାନୀଗୁଣୀ ଛାତ୍ରଛାତ୍ରୀ, ବହୁତ ଉପକାର ହେବେ ଏବଂ ବିଭିନ୍ନ ଯେଉଁ ଅଛି ଯେଉଁ ଅଫିସର ପୋଷ୍ଟ ଗୁଡ଼ାକ, ସେ ଅଫିସର ପୋଷ୍ଟ ଗୁଡ଼ାକ ମଧ୍ୟ ଏଠାକାର ପିଲା ମାନେ କୃତିତ୍ୱ ଅର୍ଜନ କରି ନିଜ ନିଜ ମାଟି ପାଇଁ ସେବା କରିବେ।